ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭଦ୍ରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓଟି ହେଉଛି ମାର୍ଚ୍ଚ ମାସର 2 ତାରିଖର ଅଙ୍କୁର ଦିବସ ବୈଠକର ବିବରଣୀ। ଆସନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଅଦ୍ୟତା 2/3/2026 ତାରିଖ ସୋମବାର ଦିନ 1 ଘଟିକା ସମୟରେ ଅଙ୍କୁର ଦିବସ ପାଳନ କରାଗଲା। ଏହି ଦିବସରେ 0ରୁ 6 ବର୍ଷର ଶିଶୁର ଅଭିଭାବକ, ଯାଞ୍ଚ କମିଟି, ମାତୃ କମିଟି ସଦସ୍ୟ, କିଶୋରୀ ବାଳିକା, ଅଙ୍ଗନବାଡ଼ି ସହାୟିକା ଓ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ଆଲୋଚ୍ୟ ବିଷୟ ଦିଅର ଭାଉଜଙ୍କ ନୋକଝୋକ ସମ୍ପର୍କ। ମାର୍ଚ୍ଚ ମାସର ବିଷୟ ପରିବାରରେ ଥିବା ଗର୍ଭବତୀ ମହିଳା, ପ୍ରସୂତି ମହିଳା ଓ ଶିଶୁମାନଙ୍କ ନିମନ୍ତେ ସ୍ୱାସ୍ଥ୍ୟକର ଆହାର ଯୋଗାଇବା। ପ୍ରତ୍ୟେକ ପରିବାରରେ ସମସ୍ତ ସଦସ୍ୟର ଭୂମିକା ରହିଅଛି। ନିଜ ନିଜ ଭୂମିକା ଯଦି ଭଲ ଭାବରେ ନିଭାନ୍ତି, ତାହାହେଲେ ଆମ ଅଞ୍ଚଳରେ ଗୋଟିଏ ହେଲେ ପୁଷ୍ଟିହୀନ ଶିଶୁ ରହିବେ ନାହିଁ। ମନେକର ପରିବାରରେ ଗର୍ଭବତୀ ମହିଳା, ପ୍ରସୂତି ମହିଳା କିମ୍ବା ଶିଶୁ ଥାଆନ୍ତି, ତାହାହେଲେ ଏମାନଙ୍କର ଯତ୍ନ ନେବା ନିମନ୍ତେ ନିଜ ନିଜ ଭୂମିକା ସ୍ଥିର କରିବା। ଗର୍ଭରେ ବଢ଼ୁଥିବା ଶିଶୁ, କ୍ଷୀର ପ୍ରଦାନ କରୁଥିବା ପ୍ରସୂତି ମା ଓ ଶିଶୁର ସମସ୍ତ ବିକାଶ ନିମନ୍ତେ ସ୍ୱାସ୍ଥ୍ୟକର ଖାଦ୍ୟ ଜରୁରୀ। ଏହାକୁ ପୂରଣ କରିବା ନିମନ୍ତେ କିଚେନ୍ ଗାର୍ଡ଼େନ୍ କରିବା। ଏଥିରେ ସୁଲଭ ମୂଲ୍ୟରେ ପୁଷ୍ଟିକର ଖାଦ୍ୟ ଯୋଗାଇ ପାରିବା। ପ୍ରତିଦିନ ତ୍ରିରଙ୍ଗା ଖାଦ୍ୟକୁ ମହତ୍ତ୍ୱ ଦେବା। ଆମେ ଏହା ଦେଖିବା ଯେ ଯେପରି ଥାଳିରେ ଭାତ, ରୁଟି, ମାଣ୍ଡିଆ, ଡାଲି, ଅଣ୍ଡା, ସବୁଜ ପନିପରିବା, ମାଂସ, ମାଛ, ଫଳ, ଦୁଧ, ଦହି, ସାଲାଡ଼, ଚିନାବାଦାମ, ଗୁଡ଼, ଗଜାମୁଗ, ଏହିପରି ଯେପରି ଥାଳିରେ ତ୍ରିରଙ୍ଗା ଖାଦ୍ୟ ରହିବ। ଧଳାର ଖାଦ୍ୟ, ନାରଙ୍ଗୀ ରଙ୍ଗର ଖାଦ୍ୟ ଓ ସବୁଜ ରଙ୍ଗର ଖାଦ୍ୟ ଗ୍ରହଣ କରିବେ। ଗର୍ଭବତୀ ମହିଳାଙ୍କ ପାଇଁ ଦିନକୁ 4ରୁ 5 ଥର ଅଳ୍ପ ଅଳ୍ପ ଖାଦ୍ୟ ଗ୍ରହଣ କରିବେ। IFA ଓ କ୍ୟାଲସିୟମ ବଟିକା ANMଙ୍କ ପରାମର୍ଶ କ୍ରମେ ଗ୍ରହଣ କରିବେ। ଅଧିକ ପାଣି ପିଇବେ। ପ୍ରତି ମାସ ମମତା ଦିବସରେ ଗର୍ଭ ପରୀକ୍ଷା କରିବେ। ପ୍ରସୂତି ମାଆଙ୍କ ପାଇଁ ଜନ୍ମ ପରେ 1 ଘଣ୍ଟା ମଧ୍ୟରେ ଶିଶୁକୁ ମା କ୍ଷୀର ଦେବା। 6 ମାସ ପର୍ଯ୍ୟନ୍ତ ଶିଶୁକୁ ମା କ୍ଷୀର ଦେବା। ଦିନକୁ 4ରୁ 5 ଥର ଅଳ୍ପ ଅଳ୍ପ ଖାଦ୍ୟ ଗ୍ରହଣ କରିବା। 6 ମାସ ପରେ ମା କ୍ଷୀର ସହିତ ଅତିରିକ୍ତ ଖାଦ୍ୟ ଯେପରିକି କ୍ଷୀରି, ଡାଲି, ଭାତ, ଡାଲମା, ରୁଟି, ଫଳ, ମାଣ୍ଡିଆ ଜାତୀୟ ଖାଦ୍ୟ, ଶାଗ, ପନିପରିବା ଖାଦ୍ୟ 3ରୁ 5 ଥର ଖୁଆଇବା। ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେବା। ପରିବାରର ଭୂମିକା ହେଉଛି ଯେ ଗର୍ଭବତୀ ମହିଳାଙ୍କୁ ଆରାମ ଦେବା, ସମାନ ଖାଦ୍ୟ ବଣ୍ଟନ କରିବା, ପ୍ରସୂତି ମାଆଙ୍କୁ ମଧ୍ୟ ପୁଷ୍ଟିକର ଖାଦ୍ୟ ଦେବା, ଅନ୍ଧବିଶ୍ୱାସ ତ୍ୟାଗ କରି ବୈଜ୍ଞାନିକ ପୋଷଣ ଅନୁସରଣ କରିବା। ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା।